ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ପୁରା ଭିଡ଼। ଯଦି ଦେଖିବା, ଦୁଇଟି ଗ୍ୟାଲେରୀରେ ଖଚାଖଚ ଦର୍ଶକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବୋଲିଂ କୋଚ୍ ମର୍କଲ ମଧ୍ୟ ଆସିଲେଣି ଏବଂ ଅର୍ଶଦୀପ ସିଂ ସେ ମଧ୍ୟ ଆସି ପହଞ୍ଚିଲେଣି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀରେ ପହଞ୍ଚିଛନ୍ତି ଏବଂ ଉତ୍କଣ୍ଠା ରହିଛି ଆସନ୍ତାକାଲିର ମ୍ୟାଚ୍କୁ। ଏବଂ ଆସନ୍ତାକାଲି ମ୍ୟାଚ୍ ଯେତେବେଳେ ହେବ, ବାରବାଟୀରେ ଖଚାଖଚ ଦର୍ଶକ ରହିବେ, ପୁରା ଜାମ୍ପ୍ୟାକ୍ ରହିବ ବୋଲି ଯାହା ଆଶା କରାଯାଉଛି ଏବଂ ପୁରା ମ୍ୟାଚ୍କୁ ସମସ୍ତେ ଉପଭୋଗ କରିବେ। ଏବଂ ଅପେକ୍ଷା ରହିଛି ଯେ ଯେହେତୁ ଟି20 ମ୍ୟାଚ୍ ଦୀର୍ଘ ଦିନ ପରେ ବାରବାଟୀରେ ଖେଳାଯାଉଛି ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଫେବୃଆରୀ ମାସରେ ହେଇଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍, ପୁରା ଟିମ୍ ମ୍ୟାନେଜମେଣ୍ଟ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ପୁରା ଭିଡ଼। ଯଦି ଦେଖିବା, ଦୁଇଟି ଗ୍ୟାଲେରୀରେ ଖଚାଖଚ ଦର୍ଶକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବୋଲିଂ କୋଚ୍ ମର୍କଲ ମଧ୍ୟ ଆସିଲେଣି ଏବଂ ଅର୍ଶଦୀପ ସିଂ ସେ ମଧ୍ୟ ଆସି ପହଞ୍ଚିଲେଣି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀରେ ପହଞ୍ଚିଛନ୍ତି ଏବଂ ଉତ୍କଣ୍ଠା ରହିଛି ଆସନ୍ତାକାଲିର ମ୍ୟାଚ୍କୁ। ଏବଂ ଆସନ୍ତାକାଲି ମ୍ୟାଚ୍ ଯେତେବେଳେ ହେବ, ବାରବାଟୀରେ ଖଚାଖଚ ଦର୍ଶକ ରହିବେ, ପୁରା ଜାମ୍ପ୍ୟାକ୍ ରହିବ ବୋଲି ଯାହା ଆଶା କରାଯାଉଛି ଏବଂ ପୁରା ମ୍ୟାଚ୍କୁ ସମସ୍ତେ ଉପଭୋଗ କରିବେ। ଏବଂ ଅପେକ୍ଷା ରହିଛି ଯେ ଯେହେତୁ ଟି20 ମ୍ୟାଚ୍ ଦୀର୍ଘ ଦିନ ପରେ ବାରବାଟୀରେ ଖେଳାଯାଉଛି ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଫେବୃଆରୀ ମାସରେ ହେଇଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍, ପୁରା ଟିମ୍ ମ୍ୟାନେଜମେଣ୍ଟ।